ଦେଖନ୍ତୁ, 2025 ମସିହାରେ କେତୋଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଆସୁଛି, ଯେଉଁ ସବୁ ନିଯୁକ୍ତି ଗୁଡ଼ିକ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରତ୍ୟେକ ଜିଲ୍ଲାରେ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଅନଲାଇନ୍, ଅଫଲାଇନ୍ ଆପ୍ଲାଏ କରିପାରିବେ। ସେଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି, ପୋଷ୍ଟ ଗୁଡ଼ିକ ପାଇଁ କେତେ ବୟସ ଏବଂ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, ଆସନ୍ତୁ ଦେଖିବା। ଜବାହରଲାଲ ନେହେରୁ ପୋର୍ଟ ଅଥରିଟି ନିଯୁକ୍ତିରେ ତିନିଟି ପୋଷ୍ଟ ବାହାରିଛି। ସେଗୁଡ଼ିକ ହେଲା pilot, safety inspector and manager। Pilot ପୋଷ୍ଟରେ ଦୁଇଟି ଭ୍ୟାକେନ୍ସି ରହିଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି 70,000ରୁ 2 ଲକ୍ଷ। ସେଫ୍ଟି ଇନ୍ସପେକ୍ଟର ପୋଷ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି 40,000ରୁ 1,40,000 ପର୍ଯ୍ୟନ୍ତ। ମ୍ୟାନେଜର ପୋଷ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି 50,000ରୁ 1,60,000 ପର୍ଯ୍ୟନ୍ତ। ଏହି ନିଯୁକ୍ତି ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଥିଲେ JNPA ୱେବସାଇଟକୁ ଯାଇ ww.jnport.gov.inରେ ଦେଖିପାରିବେ। ଅନ୍ୟ ନିଯୁକ୍ତିଟି ହେଉଛି Mission Directorate, National Health Mission, Odisha, Department of Health and Family Welfare, Government of Odisha। ଏହି ନିଯୁକ୍ତିରେ ପାଞ୍ଚଟି ପୋଷ୍ଟ ବାହାରିଛି। ସେଗୁଡ଼ିକ ହେଉଛି staff nurse, ANM, lab technician, lab assistant ଏବଂ DEO। ଷ୍ଟାଫ୍ ନର୍ସ ପୋଷ୍ଟରେ 49ଟି ଖାଲି ପଦବୀ ରହିଛି। ଏହାର କ୍ୱାଲିଫିକେସନ୍ ହେଉଛି diploma in general nursing and midwife or equivalent qualification for nurse, registered nurse with Nursing Council। ଏହାର ପେ ଅଫ୍ ସ୍କେଲ୍ ହେଉଛି 35,400ରୁ 1,12,400। ANM ପୋଷ୍ଟରେ 24ଟି ଖାଲି ପଦବୀ ରହିଛି। ଏହାର କ୍ୱାଲିଫିକେସନ୍ ହେଉଛି matriculation or equivalent qualification for diploma in auxiliary nursing and midwife or equivalent qualification for nurse। ଏହାର ପେ ଅଫ୍ ସ୍କେଲ୍ ହେଉଛି 29,200ରୁ 92,300। ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟରେ 17ଟି ଖାଲି ପଦବୀ ରହିଛି। ଏହାର କ୍ୱାଲିଫିକେସନ୍ ହେଉଛି matriculation or equivalent qualification for recognized board with diploma in medical laboratory technology। ଏହାର ପେ ଅଫ୍ ସ୍କେଲ୍ ହେଉଛି 29,200ରୁ 92,300। ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟରେ 19ଟି ଖାଲି ପଦବୀ ରହିଛି। ଏହାର କ୍ୱାଲିଫିକେସନ୍ ହେଉଛି matriculation or one year course of medical laboratory technician। ଏହାର ପେ ଅଫ୍ ସ୍କେଲ୍ ହେଉଛି 25,500ରୁ 81,100ରୁ ଉର୍ଦ୍ଧ୍ୱ। DEO ପୋଷ୍ଟରେ 25ଟି ଖାଲି ପଦବୀ ରହିଛି। ଏହାର କ୍ୱାଲିଫିକେସନ୍ ହେଉଛି +2 and computer in PGDCA with one year experience ରହିଥିବା ଦରକାର। ଅନ୍ୟ ନିଯୁକ୍ତିଟି ହେଉଛି recruitments under WCD Department, Odisha। ଏହି ନିଯୁକ୍ତିରେ ପାଞ୍ଚଟି ପୋଷ୍ଟ ବାହାରିଛି। ସେଗୁଡ଼ିକ ହେଉଛି PO, LPO, counsellor, SW, DCPO। PO ନିକ୍ post ଆଠଟି ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟର କ୍ୱାଲିଫିକେସନ୍ ହେଉଛି PG in sociology, psychology, law, MSW। ଏହି ପୋଷ୍ଟର ପେ ଅଫ୍ ସ୍କେଲ୍ ହେଉଛି 27,800। ଏହିସବୁ ନିଯୁକ୍ତି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଅନୁଧ୍ୟାନ ଟିଭି ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯେଉଁଥିରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଧନ୍ୟବାଦ।